ବିହାରରେ ଅନୁଷ୍ଠିତ ହୋଇଯାଇଛି ବିଜେପି ଭଗାଅ ଦେଶ ବଚାଓ ରାଲି। ଏ ଅବସରରେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିଛୁ। ବିହାର 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। 4 ଲକ୍ଷ ସରକାରୀ ଚାକିରି ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା। ବର୍ତ୍ତମାନ ଆମ ସରକାର ମାତ୍ର 14 ମାସର ସ୍ୱଳ୍ପ ସମୟ ଭିତରେ ଲୋକଙ୍କ ହିତରେ ଅନେକ କାମ କରିସାରିଲାଣି। ଭାରତ ସରକାର ପୁଞ୍ଜିପତିଙ୍କ ସରକାର, କେବଳ ଦୁଇ ତିନି ଜଣଙ୍କ ପାଇଁ କାମ କରୁଛନ୍ତି। ଏପରି ଗୋଟିଏ କାମର ଉଦାହରଣ ଦିଅନ୍ତୁ ଯାହା ବିଜେପି କରିଥିବ। ବର୍ଦ୍ଧିତ ଦର ବିଜେପିକୁ ଦେଖାଯାଉନି। ମହଙ୍ଗା ମାଡ଼ରେ ଜଣେ ଗରିବ ବ୍ୟକ୍ତି କ'ଣ ଖାଇବ, ସେ ନେଇ ବିହାରରେ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛୁ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ତେଜସ୍ୱୀ କହିଛନ୍ତି, ଯଦି ଗଠବନ୍ଧନ ସରକାର ଗଠନ ହୁଏ ତେବେ ଆମେ ବିହାରର ଯୁବକ ଯୁବତୀମାନଙ୍କୁ 10 ଲକ୍ଷ ସରକାରୀ ଚାକିରି ଦେବୁ। କିଛି ଲୋକ ଖଣ୍ଡା ବାଣ୍ଟିବାରେ ନିୟୋଜିତ ଅଛନ୍ତି, ଆମେ ତାଙ୍କୁ କଲମ ବାଣ୍ଟୁଛୁ। ଆପଣମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଯିଏ ଭାଇ ବିରୁଦ୍ଧରେ ଭାଇକୁ ଓ ଜାତି ବିରୁଦ୍ଧରେ ଜାତିକୁ ଲଢ଼େଇ କରିବା ପାଇଁ ଉସ୍କାଉଛି, ଆପଣମାନେ ସେଭଳି ଲୋକକୁ ସମର୍ଥନ କରିବେ ନା ଯିଏ କଲମ ବାଣ୍ଟୁଛି ଓ ଚାକିରି ଦେଉଛି ତାକୁ ସମର୍ଥନ କରିବେ, ତାହା ନିଜେ ସ୍ଥିର କରନ୍ତୁ। ଏଥିସହିତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ନୂଆଦିଲ୍ଲୀ ଆଦି ସ୍ଥାନରେ ବିଜେପିର ରାଜନୈତିକ ଆଭିମୁଖ୍ୟକୁ ନେଇ ଖୁବ୍ ବର୍ଷିଥିଲେ ତେଜସ୍ୱୀ ଯାଦବ।
हम सब लोग आप लोगों से ये जरूर कहेंगे कि बिहार में नौकरी का चट फट झट सिस्टम है। हमारी सरकार में बिहार में चट से फॉर्म भरिए, फट से एग्जाम दीजिए, झट से ज्वाइन कीजिए। चट से फॉर्म भरिए, फट से एग्जाम दीजिए, झट से ज्वाइन कीजिए। मात्र 2 महीना के अंदर जो है ये काम हुआ है।
Bureau report, mobile news 24x7।